କାଲି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ର ପ୍ରଥମ ମୁକାବିଲା। ଆଜି ଦୁଇ ଦେଶର ଖେଳାଳି କରିବେ ନେଟ୍ ପ୍ରାକ୍ଟିସ୍। ଅପରାହ୍ନ 1:30ରେ ଟିମ୍ ଇଣ୍ଡିଆ ଏବଂ ପରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ସାଉଥ୍ ଆଫ୍ରିକା। ଭୁବନେଶ୍ୱରରୁ କଟକ ଯାଏଁ ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁଣି ରାଜଧାନୀର ଏମ୍ବାସି ବାର୍ରେ ଗଣ୍ଡଗୋଳ। ବାର୍ ଭିତରେ ଜ୍ୟାକେଟ୍ ହଜିଯିବାରୁ ବିଳମ୍ବିତ ରାତିରେ ମାରପିଟ୍ ସହ ଭଙ୍ଗାରୁଜା। ପେମେଣ୍ଟ ନ ଦେବାରୁ ଅଟକାଇଲେ ସୁରକ୍ଷାକର୍ମୀ। ଜ୍ୟାକେଟ୍ ନ ମିଳିଲେ ଟଙ୍କା ଦେବୁନୁ କହି ଦୁଇ ଯୁବକଙ୍କ ଲଙ୍କାକାଣ୍ଡ। ମାଲକାନଗିରିରେ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ପରେ ବିଏନ୍ଏସ୍ 163 ଜାରି। ଏମ୍ଭି 26 ଓ ରାଖେଲଗୁଡ଼ା ଗାଁରେ 10 କିଲୋମିଟର ପରିଧି ମଧ୍ୟରେ 163। ରାଖେଲଗୁଡ଼ାର ମହିଳାଙ୍କ ମୁଣ୍ଡ ବିହୀନ ମୃତଦେହ ମିଳିବା ପରେ ଦେଖାଦେଇଥିଲା ଉତ୍ତେଜନା। ନିଆଁରେ ପୋଡ଼ି ହୋଇଥିବା ରାଜରଙ୍ଗପୁର ଲାଞ୍ଚି ବେର୍ନାର ଗୁରୁତର ଛାତ୍ରୀଙ୍କ ମୃତ୍ୟୁ। ରାଉରକେଲା ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଛାତ୍ରୀ। ନିଜ ଶରୀରରେ କିରୋସିନ ଢାଳି ନିଜକୁ ଜାଳି ଦେଇଥିଲେ। 90% ପୋଡ଼ିଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ଆଇଜିଏଚ୍ରେ ହୋଇଥିଲେ ଭର୍ତ୍ତି। ଗଞ୍ଜେଇ ଚାଲାଣର ନୂଆ ଟ୍ରେଣ୍ଡ। ପ୍ଲାଷ୍ଟିକ୍ ବ୍ୟାଗ୍ ଓ ସ୍କୁଲ ବ୍ୟାଗ୍ରେ ଗଞ୍ଜେଇ ଚାଲାଣ। ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କଲା ବ୍ରହ୍ମପୁର ଜିଆର୍ପି। ଗିରଫ ଦୁଇ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦର ସୂଚନା। ପ୍ରାୟ 17 କିଲୋଗ୍ରାମ ଗଞ୍ଜେଇ ଜବତ।